अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଙ୍ଗଡ଼ାଟା ବହୁତ ଭଲ ବାସ୍ନା ହଉଛି ଯେ, ଦେଲ ଦେଲ ଦେଲ।
କ'ଣ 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 କ'ଣ? ତମେ ଏଗୁଡ଼ା ଖାଇବ? କିଏ ତମର ବା ଆଜି ଓଷା?
ମଲା, ଦର୍ଶନ ତ ସରିଲା, ପୂଜା ତ ସରିଲା, ଆଉ କ'ଣ ଉପାସ ଯେ?
ମାନେ?
ମତେ ଭାରି ଭୋକ ଲାଗିଲାଣି। ଆରେ ଦଉନ, ଅନେଇଛ କ'ଣ? ଦିଅ। ଏମିତି ଅନେଇଛ କ'ଣ? ଦଉନ। କି ବାସ୍ନା ସିଙ୍ଗଡ଼ାର ହଉଛି! ନବ?
ଦେଖ ଅପା, ଏତେ ଖାଇଛି ଯେ ମନ୍ଦିରରୁ ଆସିଲା ବେଳଠୁ ଖାଲି ହାକୁଡ଼ି ମାରି ଚାଲିଛି।
ଏମିତି କୁହନ୍ତିନି, ନହେଲେ ଆମ ସ୍ୱାସ୍ଥ୍ୟକୁ ନଜର ଲାଗିବ।
ଆଲୋ ମା ଲକ୍ଷ୍ମୀ, ୟା ଭିତରେ କିଛି ରୁଟି ଆଉ ତରକାରୀ ଅଛି। ଭାବିଲି କାଳେ ରାତିରେ ଛୁଆମାନଙ୍କୁ ଭୋକ ଲାଗିବ, ସେଥିପାଇଁ ନେଇ ଆସିଛି। ଆକୁ ଖାଇଦବ ହେଲା। ଆଉ ହଁ, ଏ ଚାବିଟା ବି ରଖିବୁ। ବାରଣ୍ଡାରେ ଯେଉଁ ସିନ୍ଦୁକ ଅଛି, ତା ଭିତରେ କିଛି ଗନ୍ଥା ତକିଆ ଅଛି। ତମମାନଙ୍କ ଶୋଇବା ପାଇଁ ଯାହା ସବୁ ଦରକାର ସେଥିରୁ ନେଇ ଆସିବ। ଆଲୋ, ଏମିତି ଅନେଇଛୁ କ'ଣ? ନଉନୁ। ଧନକୁ ମୋର ନିଦ ଲାଗିବଣି, ଯା ବାବା ଶୋଇପଡ଼। ତମେ ଦି ଜଣ ଚାହିଁ କାହିଁ ରହିଲ? ତମମାନଙ୍କୁ ବି ନିଦ ଲାଗିବଣି ନା, ଶୋଇପଡ଼। ମୁଁ ଏବେ ଆସୁଛି।
ଦେଖିଲୁ ନା ବାପା, ମୁଁ ଦି ପଦ ଠାକୁରଙ୍କୁ କହିଲି, ସେ ସାଙ୍ଗେ ସାଙ୍ଗେ ସବୁ ପ୍ରୋବ୍ଲେମ୍ ଠିକ୍ କରିଦେଲେ। ବାପା ଠିକ୍ କହୁଥିଲେ, ଭଗବାନ ପିଲାଙ୍କ କଥା ଶୁଣନ୍ତି। ସତରେ ଅପା, ମୋର ତ ଜମାରୁ ବି ବିଶ୍ୱାସ ହଉନି ଯେ ଠାକୁର ଆମ ସ୍ୱସ୍ତିକର କଥା ଏତେ ଜଲ୍ଦି ଶୁଣିନେଲେ।
ଶ୍ରଦ୍ଧା ଆଉ ବିଶ୍ୱାସରେ ଡାକିଲେ ଠାକୁରେ ସମସ୍ତଙ୍କ କଥା ଶୁଣନ୍ତି। ଠାକୁରେ ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଅକ୍ଷୟ, ସେ ଝିଅ କୋଉଠି ରହୁଛି ତା ଖବର ନେ। ସେ ଝିଅ ସହିତ ତା ପୁରା ପରିବାରକୁ ଆମ ଘରକୁ ଖାଇବାକୁ ଡାକ।
ଅସୁବିଧାରେ ପଡ଼ିଥିବା ମଣିଷକୁ ଦେଖିଲେ ସାହାଯ୍ୟ କରିବା ଗୋଟେ ମଣିଷର କର୍ତ୍ତବ୍ୟ। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ କହିବା କିଛି ବି ଦରକାର ନାହିଁ। ଆଖି ସାମ୍ନାରେ ଜଣକୁ ବିପଦରେ ପଡ଼ିଥିବାର ଦେଖିଲେ ସାହାଯ୍ୟ କରିବା କଥା ନା। ମୋ ବାପା ମା ଆଉ ଏ ଦୁନିଆରେ ନାହାନ୍ତି।
ମୋତେ ସେ ଝିଅକୁ କିଛି ଦେବାର ଅଛି। କି ସୁନ୍ଦର କଥା, କେତେ ବଢ଼ିଆ ସଂସ୍କାର ଝିଅଟିଏ। ଯାହା ପାଦ ପଡ଼ିଲେ ସମସ୍ତଙ୍କର ମଙ୍ଗଳ ହୁଏ, ଭଗବାନ ତା ଜୀବନରୁ ତା ବାପା ମାର ସୁଖ କେମିତି ଛଡ଼େଇ ନେଲେ ଯେ। ଏଡ଼ିକି ଟିକେ ଝିଅଟେ, ତା ଜୀବନରେ ଏତେ ବଡ଼ ଦୁଃଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।